ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଶୀତ ଦିନ ଚାଲିଛି, ତେଣୁ ମାର୍କେଟରେ ବହୁତ ପରିମାଣରେ ଧଣିଆ ପତ୍ର ମିଳୁଛି ଆଉ ବହୁତ କମ୍ ଦାମରେ ବି। କିନ୍ତୁ ଏଇ ଧଣିଆ ପତ୍ର ଗରମ ଦିନରେ ବହୁତ ଦାମରେ ବିକ୍ରି ହେଇଥାଏ ଆଉ ବହୁତ କମ୍ ବି ମାର୍କେଟରେ ଉଠିଥାଏ। ତେଣୁ ଆମେ କେମିତି ବର୍ଷ ସାରା ଏଇ ଧଣିଆ ପତ୍ରକୁ ଷ୍ଟୋର କରିପାରିବା, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବିଡ଼ା ଧଣିଆ ପତ୍ର ଆଣିଛି। ଏଇ ଧଣିଆ ପତ୍ର ମୋର 20 ଟଙ୍କା ନେଇଛି। ବହୁତ ଗୁଡ଼ା ହେଇଛି, ଦେଖନ୍ତୁ, ମୋ ହାତରୁ ଜାଣିପାରୁଥିବେ। କିନ୍ତୁ ଏଇ ଧନିଆ ପତ୍ର ଗରମ ଦିନରେ କିଣିବା ପାଇଁ ହେଲେ ଏତିକି ଗୋଟେ ବିଡ଼ାକୁ ମିନିମମ୍ 100 ଟଙ୍କା ଦେବାକୁ ପଡ଼ିଥାଏ। ଫାଷ୍ଟ ଦେଖନ୍ତୁ, ଧଣିଆ ପତ୍ର ଯେଉଁ ଅପରିଷ୍କାର ଥାଏ, ଯେଉଁ ପାଚିଲା ପତ୍ର କିମ୍ବା ଶୁଖିଲା ପତ୍ର କିମ୍ବା ଅଲଗା ଗଛର ବି ପତ୍ର ସବୁ ଏମିତି ଥାଏ। ତେଣୁ ଫାଷ୍ଟ ଆମେ ତାକୁ ଏମିତି ବାହାର କରିଦେବା ପାଚିଲା ପତ୍ରକୁ। ଯେକୌଣସି ଅପରିଷ୍କାର ଧଣିଆ ପତ୍ର ଥାଏ, ତାକୁ ଆମେ ଭଲ ଭାବରେ ସଫା କରିନେବା। ଦେଖନ୍ତୁ, ମୁଁ ଏଇଭଳିଆ ସବୁ ପତ୍ରକୁ ଭଲ ଭାବରେ ସଫା କରିନେବି। ଦେଖନ୍ତୁ, ମୁଁ ସବୁ ପତ୍ରକୁ ଏମିତି ଭଲ ଭାବରେ ବାଛି ନେଲି, ପୁରା ସଫା କରିଦେଲି, ଖରାପ ପତ୍ରକୁ ବାହାର କରିଦେଲି ଆଉ ଭଲ ଭଲ ଡାଳକୁ ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଛି। ଫାଷ୍ଟ ଆମେ ଧଣିଆ ପତ୍ରକୁ ତା ସହିତ ଧୋଇବା। ଧଣିଆ ପତ୍ରକୁ ଧୋଇବା ପାଇଁ ଏଠି ନର୍ମାଲ ପାଣି ନେଇଛି ଆଉ ଆକ୍ଚୁଆଲି ଥଣ୍ଡା ପାଣିରେ ଧୋଇବେ। ମୋ ପାଖରେ ବେଶୀ ଥଣ୍ଡା ପାଣି ନଥିଲା, ତେଣୁ ମୁଁ ସେଥିରେ କିଛି ଆଇସ୍ କ୍ୟୁବ୍ ଦେଇଦେଲି। ତାକୁ ଧଣିଆ ପତ୍ରକୁ ଦେଇ ଭଲ ଭାବରେ ଆମେ ଧୋଇଦେବା। ଦେଖନ୍ତୁ, କେତେ ଖରାପ ପାଣି ବାହାରୁଛି। ୟାକୁ ଏଇଭଳିଆ ଆମେ 3-4 ଥର ପାଣି କରିକି ଧୋଇ ନେବା। ଏଇଭଳିଆ ପୁରା ଭଲ ଭାବରେ ଧୋଇ ନେଲେ, ଦେଖନ୍ତୁ ପାଣିଟା କେତେ ଗନ୍ଧା ହେଇଛି। ଏଇଭଳିଆ 2-4 ଥର ଧୋଇଲା ପରେ ଏବେ ଦେଖନ୍ତୁ, ମୁଁ ଧୋଇ ଆଉ ଥରେ ଧୋଇ ନେଉଛି। ଏବେ ପାଣି 3-4 ଥର ଧୋଇଲା ପରେ ଏବେ ପାଣି ପୁରା ସଫା ହେଇଗଲାଣି, ଧଣିଆ ପତ୍ର ପୁରା ଭଲ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବଡ଼ ଜାଗାରେ ଏମିତି ଟିକେ ମେଲିକି ଶୁଖିଦେବା, ଯେମିତି ପାଣି ଟିକେ ଶୁଖିଯିବ। ତାପରେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେଲେ। ଏବେ ଧଣିଆ ପତ୍ରକୁ ନର୍ମାଲି ଆମେ ଛୁରୀରେ ଏଇଠୁ କାଟିଦିଏ, କିନ୍ତୁ ଆପଣମାନେ ବିଲକୁଲ ବି କାଟିବେନି, କାହିଁକି ନା ଧଣିଆ ପତ୍ରର ଯେଉଁ ପୁରା ଛୋଟ ଡାଳ ଥାଏ, ପୁରା କଷି ପତ୍ର, ସେଇଟା ହିଁ ଧଣିଆ ପତ୍ରର ବଢ଼ିଆ ଫ୍ଲେଭର ଦେଇଥାଏ। ଆଉ ଧଣିଆ ପତ୍ର ଡାଳରେ ବି ବହୁତ ପରିମାଣରେ ତାର ଭଲ ବାସ୍ନା ଆସିଥାଏ। ତେଣୁ ଆପଣମାନେ ବିଲକୁଲ ବି ଏମିତି କାଟିବେନି। ଫାଷ୍ଟ ତାର ଯେଉଁ କଷି ପତ୍ରକୁ କାଢ଼ି ନେଇ ଏମିତି ପୁରା ଚେରରୁ ଡାଳକୁ ସବୁ ଅଲଗା କରିକି ବାହାର କରିନେବା ଆଉ ଚେରକୁ ଏମିତି ବାହାର କରିକି ଫୋପାଡ଼ି ଦେବା। ଏଇଭଳିଆ ସବୁ ଧଣିଆ ପତ୍ରକୁ ଆମେ ବାଛି ନେବା। ଦେଖନ୍ତୁ, ମୁଁ ସବୁ ଧଣିଆ ପତ୍ରକୁ ବାଛି ନେଲି। ଏବେ ଆମେ ଧଣିଆ ପତ୍ରକୁ ଛୋଟ ଛୋଟ କାଟି ନେବା। ଆପଣମାନେ ଚାହିଁଲେ ଏମିତି ବି ଶୁଖିପାରିବେ, କିନ୍ତୁ ମୁଁ ୟାକୁ ଟିକେ ଛୋଟ ଛୋଟ କରି କାଟି ନେଉଛି। ଏଇଭଳିଆ ପୁରା ଛୋଟ ଛୋଟ କରି ସବୁ ଧଣିଆ ପତ୍ରକୁ କାଟି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଧଣିଆ ପତ୍ର କାଟି ନେଲି। ତାପରେ ଆମେ ଧଣିଆ ପତ୍ରକୁ ଶୁକେଇବା। ଗୋଟେ ଟାୱେଲ୍ ମେଲିଦେଲି। ୟାକୁ ଆପଣମାନେ ଖରାରେ ବିଲକୁଲ ବି ଶୁଖିବେନି, ଛାଇ ଜାଗାରେ ଫ୍ୟାନ୍ ତଳେ ଦେଇକି ଶୁକେଇ ପାରିବେ। ୟାକୁ ଆମେ 2 ଦିନ ପାଇଁ ଏମିତି ମେଲେଇକି ଛାଇରେ ଶୁକେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ମେଲେଇ ଦେଲି। ୟାକୁ ଏମିତି ଫ୍ୟାନ୍ ତଳେ 2 ଦିନ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଦିନ ଶୁଖିଗଲା ପରେ ଦେଖନ୍ତୁ, ମୁଁ ଦେଖାଉଛି କେମିତି ଧଣିଆ ପତ୍ର ଶୁଖିଗଲାଣି। ଆକ୍ଚୁଆଲି ପତ୍ର ଭଲ ଭାବରେ ଶୁଖିଯାଇଛି, କିନ୍ତୁ ୟାର ଡାଳ ଏତେ ପତ୍ରର ଭଲ ଶୁଖି ନାହିଁ। ମୁଁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପତ୍ର ତ ଗୁଣ୍ଡି ହେଇଯାଉଛି, ପତ୍ର ଶୁଖିଯାଇଛି, କିନ୍ତୁ ତାର ଯେଉଁ ଦାଣ୍ଠି ଥାଏ ଡାଳ, ସେଇ ସବୁ ଭଲ ଭାବରେ ଶୁଖିନି। ତେଣୁ ତାକୁ ଆମେ ଆଉ ଗୋଟେ ଦିନ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 2 ଦିନ ହେଇଗଲାଣି। ଏବେ ଧଣିଆ ପତ୍ର ଭଲ ଭାବରେ ଶୁଖିଗଲାଣି। ମୁଁ ଚେକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଧଣିଆ ପତ୍ର ଗୁଣ୍ଡ ହେଇଯାଉଛି ଆଉ ତାର ଡାଳ ବି ପୁରା ଏମିତି ଭାଙ୍ଗି ଯାଉଛି। ତା ମାନେ ଧଣିଆ ପତ୍ର ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ୟାକୁ ଗୁଛିକି ଗୋଟେ ଜାଗାକୁ ନେଇ ନେବା। ଦେଖନ୍ତୁ, ଦେଖିପାରୁଛନ୍ତି, ଭଲ ଭାବରେ ଇଏ ଶୁଖି ଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ୟାକୁ ଉଠେଇ ନେଉଛି।
ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି ଧଣିଆ ପତ୍ର। କେତେ ଗୁଡ଼ାକ ଧଣିଆ ପତ୍ର ହେଇଛି। ଆପଣମାନେ ଏଇ ଧଣିଆ ପତ୍ରକୁ ଏମିତି ଷ୍ଟୋର୍ କରିକି ରଖିପାରିବେ। ଏଇ ଧଣିଆ ପତ୍ର ଯେଉଁ 20 ଟଙ୍କାର ଧଣିଆ ପତ୍ର କିମ୍ବା 10 ଟଙ୍କାର ଧଣିଆ ପତ୍ର ଆଣିକି କେତେ ଗୁଡ଼ାକ ହେଇଯାଉଛି ଦେଖନ୍ତୁ। ମୁଁ ୟାକୁ ଦେଖନ୍ତୁ, ମୁଁ ଟିକେ ଚୁରିକି ନେଉଛି। ଏବେ ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ସାଉଣ୍ଡରୁ। ଏଇଭଳିଆ ମୁଁ ବେଶୀ ଚୁରିବେନି, କାହିଁକି ମୁଁ କାଟିକି ରଖିଥିଲି। ଏବେ ଆମେ ୟାକୁ ଷ୍ଟୋର୍ କରିବା ପାଇଁ ମୁଁ ଗୋଟେ ଛୋଟ କାଚ ଜାର୍ ନେଇଛି। ଏଇ କାଚ ଜାର୍ରେ ମୁଁ ୟାକୁ ଏଥିରେ ରଖିଦେବି। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ ଜାର୍ରେ ବି ରଖିପାରିବେ। ତେଣୁ ୟାକୁ ମୁଁ ଏଥିରେ ଜାର୍ରେ ସବୁ ଭରେଇକି ରଖିଦେଉଛି। ଏମିତି କାଚ ଜାର୍ରେ ଷ୍ଟୋର୍ କରିକି ଏମିତି ଡ୍ରାଏ ଜାଗାରେ ରଖିପାରିବେ। ଆପଣମାନେ ବର୍ଷ ସାରା ଏମିତି ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ କାଚ ଜାର୍ରେ ଭରି ଦେଇଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଧଣିଆ ପତ୍ର, ଡ୍ରାଏ ଧଣିଆ ପତ୍ର। ୟାକୁ ଆମେ ବର୍ଷ ସାରା ଏମିତି ଷ୍ଟୋର୍ କରିକି ରଖିବା। ଶୀତ ଦିନ ସରିବା ପୂର୍ବରୁ ଏମିତି ଧଣିଆ ପତ୍ରକୁ ଷ୍ଟୋର୍ କରିକି ରଖିଦିଅନ୍ତୁ, ଆଉ ବର୍ଷ ସାରା ଧଣିଆ ପତ୍ର ନ ମିଳିଲେ ବି କିଛି ଅସୁବିଧା ନାହିଁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ।